ସୁପ୍ରିମକୋର୍ଟରେ ଆନ୍ଧ୍ର ସରକାରଙ୍କୁ ଚ୍ୟାଲେଞ୍ଜ। ଆନ୍ଧ୍ର ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। କୋଟିଆର ତିନୋଟି ପଞ୍ଚାୟତରେ ନିର୍ବାଚନକୁ ବିରୋଧ। ଶିବଶଙ୍କର ମିଶ୍ର ଓକିଲ ନିଯୁକ୍ତ। ରାଜ୍ୟର ବିକାଶ ପାଇଁ ରାଜ୍ୟସଭାରେ ସ୍ୱର ଉଠାଇଲା ବିଜେଡି। ସୁନ୍ଦରଗଡ଼ରେ ଏମ୍ସ ଓ ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ଦାବି। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ କୋଶଲି ଭାଷାକୁ ସାମିଲ ପାଇଁ ସାଂସଦ ସସ୍ମିତ ପାତ୍ରଙ୍କ ଅପିଲ। କେନ୍ଦ୍ରର ବିବାଦୀୟ ବାଇଲ ପ୍ରସଙ୍ଗ, ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ଉପରେ ବର୍ଷିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପଚାରିଲେ, କେମିତି ଜାରି ହେଲା ସ୍ପର୍ଶକାତର ସର୍କୁଲାର? ବାରିଲେ ହୀନ ଚକ୍ରାନ୍ତର ଗନ୍ଧ। ଏନ୍ଏମ୍ଏକୁ ଟାର୍ଗେଟ। ସତ ହେଲା ସନ୍ଦେହ, କୋଷ୍ଟାଲ ହାଇୱେ 50 କିଲୋମିଟର ହ୍ରାସ ନେଇ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। କହିଲେ, ଉପକୂଳ ରାଜପଥ ଓଡ଼ିଶାର ଭାଗ୍ୟ ଭବିଷ୍ୟତ, ରାଜନୀତି ନ କରିବାକୁ ଅପିଲ। କାଲିଠାରୁ ଯୁକ୍ତ 3 ଦ୍ୱିତୀୟ ଏବଂ ପିଜି ପ୍ରଥମ ବର୍ଷ ପାଠପଢ଼ା, ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। କୋଭିଡ ଗାଇଡଲାଇନ ପାଳନ ପାଇଁ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କ୍ୟାମ୍ପସ ବିଶୋଧନ ସହିତ ଭିଡ଼ ନ କରିବାକୁ ପରାମର୍ଶ। ଓଡ଼ିଶା ବନ୍ଦ ଡାକରା ଦେଲା ରାଜ୍ୟ କଂଗ୍ରେସ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ବନ୍ଦ ଡାକରା। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ହରତାଳ କରିବ ଦଳ। ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଲେ ପିସିସି ସଭାପତି। ମାସକରେ 1 କୋଟି 40 ଲକ୍ଷରୁ ଅଧିକ ଲୁଟିଛନ୍ତି ସାଇବର ଠକ। ହେଲ୍ପ ଡେସ୍କକୁ 1207 କଲ୍। ଭୁବନେଶ୍ୱରରୁ 368, ବାହାରୁ 839। ଆସିଲା ସାଇବର ହେଲ୍ପ ଡେସ୍କର ମାସିକ ରିପୋର୍ଟ। ୟୁପିଆଇରେ ସର୍ବାଧିକ ଠକେଇ। ମୃତ୍ୟୁର ସୁଡ଼ଙ୍ଗରେ ଜୀବନ ଖୋଜା। ଉତ୍ତରାଖଣ୍ଡ ବିପର୍ଯ୍ୟୟରେ 31 ଜଣଙ୍କର ମିଳିଲାଣି ମୃତଦେହ। ପାଖାପାଖି 200 ଲୋକ ନିଖୋଜ। ଟନେଲରେ ଫସିଥିବା 35 ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ। ଭଦ୍ରକ ଜିଲ୍ଲାର ଜଣେ ଯୁବକ ନିଖୋଜ।